ଏ ଫ୍ୟାନ୍ସ ମାନେ ହେଉଛନ୍ତି ମୋର ପରିବାର। ମୁଁ ଏମାନଙ୍କୁ ମୋ ପରିବାର ଭଳି ଭଲ ପାଏ ଏବଂ ମାନେ। ଆଉ ମୁଁ ସବୁବେଳେ କହି ଆସିଛି କି ମୋ ଫ୍ୟାନ୍ସ ମାନେ ଏମିତି, ମୋତେ ସୌଭାଗ୍ୟବାନ, ଭାଗ୍ୟବାନ କି ମୋ ଫ୍ୟାନ୍ସ ମାନଙ୍କୁ କେବେ କେହି କିଣି ପାରିବେନି ପଇସାରେ। ସେମାନେ ଭଲ ପାଇବାରେ ଜୀବନ ଦେବା ପାଇଁକି ପ୍ରସ୍ତୁତ ଥାଆନ୍ତି, କିନ୍ତୁ ସେମାନଙ୍କ ଜୀବନ ମୋ ପାଇଁକି ଏତେ ମୂଲ୍ୟବାନ। ମୁଁ ସବୁବେଳେ ସେମାନଙ୍କର ଦୀର୍ଘାୟୁ କାମନା କରେ, ଭଲ ଉତ୍ତମ ସ୍ୱାସ୍ଥ୍ୟ ମୁଁ ତାଙ୍କ ପାଇଁ କାମନା କରେ ଏବଂ ସବୁବେଳେ ସେମାନେ ଭଲରେ ଥାଆନ୍ତୁ। ସେମାନଙ୍କର ସେଲିବ୍ରେସନ୍, ସେମାନଙ୍କର happiness is my actual celebration on my birthday. ଆଉ ଏ ଜନ୍ମଦିନ I dedicate to all of them. ମୋର ସବୁ ଫ୍ୟାନ୍ସମାନଙ୍କ ତାଙ୍କ ପ୍ରାର୍ଥନାକୁ ଯେଉଁ ଡାକିଥିଲେ ମହାପ୍ରଭୁଙ୍କ ପାଖରେ, ସବୁ ଯେଉଁ ଯେଉଁ ଠାକୁରଙ୍କୁ ସେମାନେ ମାନନ୍ତି, ସେ ଡାକିଥିଲେ ମୋ ପାଇଁକି, ସେଟା ଆଜି ଠାକୁର ଶୁଣିଛନ୍ତି ଏବଂ ଜନ୍ମଦିନ ଆଜି ପାଳୁଛୁ ଏତେ ଧୁମଧାମରେ।
ଫ୍ୟାନ୍ସ ମାନେ ଅନେଇ ବସିଛନ୍ତି ଭାଇଙ୍କର ଗୋଟେ ଫିଲ୍ମ ଆସୁ 2025ରେ, ଭାଇଙ୍କର ନୂଆ ଫିଲ୍ମ କ'ଣ ଆସିବ?
ଆଜ୍ଞା, 25 ଯଥେଷ୍ଟ ପୂର୍ବରୁ 24ରେ ଆସିବ ଏବଂ ଯଦି ସମସ୍ତଙ୍କର ଆଶୀର୍ବାଦ ରହିଲା, ବଞ୍ଚିକି ଯଦି ରହିଲି, ତାହେଲେ 25-26 ବେଳକୁ ବି ଆସିବ ଫିଲ୍ମ।
ଭାଇ, କୁହୁଡ଼ିର ଗେଟଅପ୍ ଦେଖିକି ଲାଗୁଛି ମାନେ ଯେମିତି ମାନେ କିଛି ଗୋଟେ ସସ୍ପେନ୍ସ ରହିଛି ଲାଇଫ୍ ଷ୍ଟୋରିକୁ ନେଇକି।
ୟେସ୍ ଆଜ୍ଞା, ଗୋଟେ ଲିଗାଲ ବ୍ୟାଟଲକୁ ନେଇକି ସେ ଫିଲ୍ମ ଆଉ ବହୁତ ହି ଇମୋସନାଲ ଷ୍ଟୋରି। ଆଉ ଯେମିତି ମୋର ଡାଇରେକ୍ଟର ଗତକାଲି ବି କହିଥିଲେ ଆପଣମାନଙ୍କୁ କି କୁହୁଡ଼ି ବାହାରୁ ଆମେ ଦେଖିଲେ ଆମକୁ କିଛି ଅଲଗା ଦେଖାଯାଏ, ବଟ୍ କୁହୁଡ଼ିକୁ ଚିରିକି ଯେତେବେଳେ କାଟିକି ଆମେ ସାମ୍ନାକୁ ଯାଉ ବା ଯେତେବେଳେ ଫର୍ଚା ହେଇଯାଏ, କୁହୁଡ଼ି ଛାଡ଼ିଯାଏ, ସେତେବେଳକୁ ଆଉ କିଛି ଦେଖାଯାଏ, ସତଟା ଜାଣିପାରୁ। ତ କୁହୁଡ଼ିର ଏପଟ ସାଇଡ଼୍ରେ ଥାଏ ମିଛ, କୁହୁଡ଼ିର ଆରପଟ ସାଇଡ଼୍ରେ ଥାଏ ସତ। କିନ୍ତୁ କୁହୁଡ଼ି ବାହାରୁ ଯେଉଁମାନେ ଦେଖୁ, ସେଇଟା ସେମାନଙ୍କର ଦେଖିବା ଉପରେ ନିର୍ଭର କରେ, ସେମାନେ ସତକୁ ଦେଖୁଛନ୍ତି ନା ମିଛକୁ ଦେଖୁଛନ୍ତି ବା କେଉଁଟାକୁ ସେ ବିଶ୍ୱାସ କରୁଛନ୍ତି।
ବେଳେବେଳେ କୁହୁଡ଼ିରେ ବି ଦୁର୍ଘଟଣା ଘଟିଥାଏ, କିନ୍ତୁ ଏଇ ସେଇ ଟାଇପ୍ର କିଛି ଦୁର୍ଘଟଣା ଅଛି ଘଟଣା?
ଦୁର୍ଘଟଣା କାହା ଜୀବନରେ ନ ଘଟୁ। ବାକି ସିନେମା ବିଷୟରେ ଡାଇରେକ୍ଟର କହିବାଟା ବେଟର ହେବ। ବଟ୍ ସିନେମାର କାହାଣୀ ବହୁତ ବଢ଼ିଆ କାହାଣୀକୁ ନେଇକି ହେଇଛି ଏବଂ very close to my heart, ବହୁତ ଇମୋସନାଲ୍ ଷ୍ଟୋରି। ଆଉ ମୁଁ ଭାବୁଛି ସମାଜର ସବୁ ପରିବାରକୁ ଏ ସିନେମା ଭଲ ଲାଗିବ। ଖାଲି ଓଡ଼ିଶା ପାଇଁ ସୀମିତ କରିବାକୁ ଆମେ ଚାହୁଁନୁ। ଓଲୋ, thank you ଲୋ ମାମା, thank you so much.
ଭାଇ।
ଓଲୋ।
ଭାଇ, ଶେଷରେ ଫ୍ୟାନ୍ସ ମାନଙ୍କ ପାଇଁ କ'ଣ କହିବେ?
କହିବି, ଜୀବନ ଥିବା ଯାଏ ଭାଇ ଆପଣମାନଙ୍କର, I love you all. ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଭଲ ପାଇବାକୁ ସବୁବେଳେ ମୁଁ ସମ୍ମାନ ଦେଉଥିବି ଆଉ ସବୁବେଳେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ଦୀର୍ଘାୟୁ ହୁଅନ୍ତୁ।